ଶେଷନାଗ, ନିଜ ଶକ୍ତି ଦ୍ୱାରା ଅନ୍ୟ କାହାକୁ ହାନି ପହଞ୍ଚେଇବା ତମକୁ ଶୋଭା ପାଉନାହିଁ। ତମ ନାଗମାନେ ନିଜ ଶକ୍ତିର ଦୁରୁପଯୋଗ କରି ସେ ଋଷିଙ୍କୁ ଭୋଜନରୁ ବଞ୍ଚିତ କରିଦେଲେ, ଆଉ ତମେ ତାଙ୍କୁ ବଞ୍ଚେଇବାକୁ ଯାଇ ମୋ ସହ ଯୁଦ୍ଧ କଲ।
ବାଳକ ଗଜାନନ,
ତମେ ବି କଣ ମୋ ସହ ଯୁଦ୍ଧ କରିବାକୁ ଆସିଛ ବାସୁକି?
ନା, କଦାପି ନୁହେଁ। ଆପଣଙ୍କ ସହ ଯୁଦ୍ଧ କରିବା ଉଦ୍ଦେଶ୍ୟ ନୁହେଁ ମୋର। ମୋ ବିନତି ସ୍ୱୀକାର କରନ୍ତୁ, ଶାନ୍ତ ହେଇଯାଆନ୍ତୁ। ଆପଣମାନଙ୍କୁ ଜଣାଅଛି ଇଏ କିଏ? ମହାଦେବ ଆଉ ମାତା ପାର୍ବତୀଙ୍କର ପୁତ୍ର, ପରମ ବ୍ରହ୍ମ ସ୍ୱରୂପ ବାଳକ ଗଜାନନ ଇଏ। ପ୍ରଭୁ, ମତେ, ଶେଷନାଗ ଆଉ ଅନ୍ୟ ନାଗମାନଙ୍କୁ କ୍ଷମା କରନ୍ତୁ।
କ୍ଷମା ମତେ ମାଗ ନାହିଁ ନାଗରାଜ ବାସୁକି। ସ୍ୱୟଂ ବିଚାର କର, ତମେ ମୋ ପିତା ଜଗତ ପିତା ମହାଦେବଙ୍କ ଗଳାର ଶୋଭା ଆଉ କଣ୍ଠରେ ବିରାଜମାନ, ଆଉ ଶେଷନାଗ ତମେ ମାତୁଳ ବିଷ୍ଣୁ ଦେବଙ୍କର ସିଂହାସନ।
କୌଣସି ପ୍ରାଣୀର ପଦ ଆଉ ସ୍ଥାନ ତାକୁ ଆହୁରି ଉତ୍ତରଦାୟୀ କରିଦେଇଥାଏ। ତମର ଏଭଳି ବ୍ୟବହାର କଣ ତମକୁ ଶୋଭା ପାଉଛି? ଦୁର୍ବଳକୁ କଷ୍ଟ ଦେବା ଶକ୍ତିଶାଳୀ ହେବାର ପରିଚୟ ନୁହେଁ। ଶକ୍ତିଶାଳୀ ଲୋକର କର୍ତ୍ତବ୍ୟ ତ ନିରୀହ ଆଉ ଅସହାୟ ଜୀବଙ୍କୁ ରକ୍ଷା କରିବା। ତମ ନାଗ ଏ ଅବୋଧ ବନବାସୀଙ୍କୁ କଷ୍ଟ ଦେଉଛନ୍ତି, ଆଉ ତମେ ତାଙ୍କୁ ରୋକିବା ସ୍ଥାନରେ ଏ ବାଳକଙ୍କୁ ହରି ନେଇ ତାଙ୍କୁ ସଙ୍କଟରେ ପକେଇଦେଲ।
କ୍ଷମା କରନ୍ତୁ ପ୍ରଭୁ, ଅହଙ୍କାର ମୋ ବିବେକକୁ ହରି ନେଇଥିଲା। ପ୍ରଭୁ, ଆଜି ଆପଣ ଆମ ଅହଙ୍କାରକୁ ନଷ୍ଟ କରିଦେଇଛନ୍ତି। ଆମ ଭୁଲ ପାଇଁ ଆମେ କ୍ଷମାର ପ୍ରାର୍ଥୀ। ମୁଁ ବିଶ୍ୱାସ ଦେଉଛି ପ୍ରଭୁ ଯେ ଆଜିଠାରୁ ଋଷିମାନଙ୍କୁ ରକ୍ଷା ମୁଁ ସ୍ୱୟଂ କରିବି। ତାଙ୍କ ବାଳକଙ୍କୁ କେବେ ବି ଭୋକରେ ରହିବାକୁ ଦେବିନି। ତାଙ୍କୁ ବଣରୁ ଯାହା ଦରକାର ତାହା ତାଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ଏବେ ଆପଣ ଶାନ୍ତ ହେଇଯାଆନ୍ତୁ ପ୍ରଭୁ, ଶାନ୍ତ ହେଇଯାଆନ୍ତୁ ଆଉ ମୋତେ କ୍ଷମା କରିଦିଅନ୍ତୁ।
ପବିତ୍ର ହୃଦୟ କେହି ଶରଣ ନେଲେ ସୁଖ ସୌଭାଗ୍ୟତାକୁ ଅଶେଷ ମିଳେ। ଗୁଡ଼ ଲଡୁ ଦେଇ ଯେ ତୋଷଇ ମନ, ଶ୍ରୀ ଗଣେଶ ହୋଇଥାନ୍ତି ପ୍ରସନ୍ନ। ଜୟ ଦେବ ଜୟ ଦେବ। ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା। ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ। ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ। ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା। ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ। ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ।
ଆମେ କୃତାର୍ଥ ହେଲୁ ପ୍ରଭୁ। ବିଚାର, ଶବ୍ଦ ଆଉ କର୍ମ ଏ ତିନୋଟିର ଶୁଦ୍ଧତାର ମହତ୍ତ୍ୱ ବୁଝେଇ ଆପଣ ଆମକୁ ସୁପଥ ଦେଖେଇବାର ଉପକାର କରିଛନ୍ତି। ପ୍ରଭୁ, ମୁଁ ଆପଣଙ୍କ ପିତା ମହାଦେବଙ୍କ କଣ୍ଠରେ ବିରାଜିତ ହୋଇଥାଏ। ସେଥିପାଇଁ ମୋତେ ନିଜ ଶରୀରରେ ପଇତା ରୂପରେ ରହିବାର ସୌଭାଗ୍ୟ ପ୍ରଦାନ କରନ୍ତୁ।
ତମ ଇଚ୍ଛା ନିଶ୍ଚୟ ପୂର୍ଣ୍ଣ ହେବ ନାଗରାଜ ବାସୁକୀ।
ପରାଜିତ ଶେଷ ନାଗ ତଥାପି ପ୍ରସନ୍ନ। ଶିବପୁତ୍ରଙ୍କୁ ଦେଲେ ସେ ଦିବ୍ୟ ଦରଶନ। ବାସୁକୀ ହୋଇଲେ ମିତ୍ର ଉମାସୁତଙ୍କର, ଯୁଗେ ଯୁଗେ ଧରମର ଏହା ହିଁ ବିଚାର।
ଏଇ ନିଅ ତମ ମଣି।
ବାଳକ ଗଜାନନ, ଆମର ସୁରକ୍ଷା କରିଥିବାରୁ ଆମେ ଆପଣଙ୍କ କୃତଜ୍ଞ ରହିବୁ।
ତମେ ଆମକୁ ରକ୍ଷା କଲ ମିତ୍ର, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ତ ଜାଣି ବି ନଥିଲୁ ଯେ ଆମେ କେମିତି ସଙ୍କଟରେ ଥିଲୁ। ଧନ୍ୟବାଦ ମିତ୍ର।
ମିତ୍ର, ଏବେ ସବୁ କିଛି ଠିକ ହେଇଯାଇଛି। ଏବେ ତମର ସବୁ ଚିନ୍ତା ଦୂରେଇ ଯାଇଛି।
ଆଚ୍ଛା, ତାହେଲେ ଏବେ କଣ ଆମେ କ୍ରୀଡ଼ା କରିପାରିବା?
ହଁ ହଁ, ନିଶ୍ଚୟ, କ୍ରୀଡ଼ା ତ ନିଶ୍ଚୟ କରିବା। ଏଇ ନିଅ।
ଅଦ୍ଭୁତ,
ବହୁତ ସୁନ୍ଦର ହେଇଛି।
ଗଜାନନ,
କଣ ହେଲା ଦେବରାଜ? ଆପଣମାନେ ଏତେ ବ୍ୟସ୍ତ କାହିଁକି ଜଣାପଡୁଛନ୍ତି?
ଗଜାନନ, ସ୍ୱର୍ଗଲୋକ ଆଉ ଦେବତା ପୁନଃ ସଙ୍କଟରେ। ଆପଣ ୟା ପୂର୍ବରୁ ବି ଆମକୁ ରକ୍ଷା କରିଥିଲେ, ପୁନର୍ବାର ଆଉଥରେ ଆମ ଉପରେ ଦୟାକରି ଆମକୁ ରକ୍ଷା କରନ୍ତୁ। ସ୍ୱର୍ଗରେ ମୂଷିକାସୁରଙ୍କ ଆତଙ୍କ ଖେଳିଯାଇଛି। ଆମକୁ ରକ୍ଷା କରନ୍ତୁ ଗଜାନନ।
ସ୍ୱର୍ଗଲୋକର ନୂଆ ଅଧିପତି ମୂଷିକାସୁରର ମନୋରଞ୍ଜନ କରାଯାଉ। ଅପ୍ସରା, ନୃତ୍ୟ ଆରମ୍ଭ କର। ତମେ ସମସ୍ତେ ନୃତ୍ୟ ଆରମ୍ଭ କର। ନୃତ୍ୟ କରି ମୂଷିକାସୁରର ମନୋରଞ୍ଜନ କର।
କଦାପି ନୁହେଁ ଦୁଷ୍ଟ, କଦାପି ନୁହେଁ।
କଦାପି ନୁହଁ। ମନୋରଞ୍ଜନ ତ ମୁଁ ତମ ସମସ୍ତଙ୍କ ଠାରୁ ନିଶ୍ଚୟ କରେଇବି। ମୂଷିକ ସେନା,
ଏତେ ମୂଷା, ଏ ମୂଷାଠାରୁ ଆମକୁ ରକ୍ଷା କର। ଏ ମୂଷାମାନେ କାମୁଡ଼ି ପକାଉଛନ୍ତି।
ଏ ମୂଷାକୁ କିଏ ବଞ୍ଚାଅ।
ମୋ ଚତୁରତା ଆଉ ମୋ ବଳ ସମ୍ମୁଖରେ ସମସ୍ତ ଦେବତା ଦୌଡ଼ି ଦୌଡ଼ି ପଳେଇଲେ, ପଳେଇଲେ। ତମ ଅପ୍ସରାମାନଙ୍କୁ ବିବଶ କରିବା ମୂଷିକାସୁର ପାଇଁ କୌଣସି କଠିନ କାର୍ଯ୍ୟ ନୁହେଁ। କାମୁଡ଼ି କାମୁଡ଼ି ମାରିଦେବେ ମୋ ମୂଷିକ ସେନା। ତାହେଲେ ଆରମ୍ଭ କର ମନୋରଞ୍ଜନ।
କରିବି ତମର ମନୋରଞ୍ଜନ ମୂଷିକାସୁର।
ମହାଦେବ ଆଉ ଦେବୀ ପାର୍ବତୀଙ୍କ ପୁତ୍ର ଗଜାନନ, ଗଜାନନ ଆସିଗଲେ।
ମଙ୍ଗଳଦାତା ସେ ବିଘ୍ନହର୍ତ୍ତା, ବିଘ୍ନ ବିନାଶକ ସେ ସୁଖଦାତା, ଶୁଭମୟ ପୂର୍ଣ୍ଣ ତାଙ୍କ ଆଶିଷ, କଲ୍ୟାଣକାରୀ ତାଙ୍କ ପରଶ, ସାରା ସଂସାରର ମଙ୍ଗଳକାରୀ, ଅଶୁଭ ଅମଙ୍ଗଳ ବିପତ୍ତିହାରୀ।
ଏ ଅପ୍ସରାମାନଙ୍କୁ କାହିଁକି ହଇରାଣ କରୁଛ ତମେ?
ତୁ ତାହେଲେ ସେଇ ବାଳକ ଯିଏ ସିନ୍ଦୁରାକୁ ବଧ କଲା ଆଉ ପାତାଳ ଲୋକକୁ ଆତଙ୍କିତ କଲା। ବାଳକ ତୁ, ମନୋରଞ୍ଜନ ତ ନିଶ୍ଚୟ ଭଲ ଲାଗିବ ତତେ। ତେଣୁ ସର୍ବପ୍ରଥମେ ମୁଁ ତୋ ସହିତ ମନୋରଞ୍ଜନ କରିବି, ଆଉ ତାପରେ ତୋର ଅନ୍ତ। ବହୁତ ଆନନ୍ଦ ପ୍ରାପ୍ତ ହବ ମତେ, ବହୁତ ଆନନ୍ଦ ପ୍ରାପ୍ତ ହବ ମତେ। ଆଉ ହଁ ବାଳକ, ତା ପୂର୍ବରୁ ମତେ ଧରିବାର ସୁଯୋଗ ମୁଁ ନିଶ୍ଚୟ ଦେବି ତତେ।
ଆଚ୍ଛା, ଗୋଡ଼ାଗୋଡ଼ି। ଆରେ ବାহ ମୂଷିକାସୁର, ଇଏ ତ ବହୁତ ଭଲ କ୍ରୀଡ଼ା କହିଲ ତମେ। ବହୁତ ମନୋରଞ୍ଜନ ହବ। ବିଲେଇ ମୂଷା କ୍ରୀଡ଼ାରେ ତ ବହୁତ ଆନନ୍ଦ ମିଳିବ। ତାହେଲେ ମୂଷାର ମନୋରଞ୍ଜନ ପାଇଁ ବଡ଼ ବିଲେଇକୁ ଡାକି ଦଉଛି। କଣ ଠିକ କହିଲି ନା ମୂଷିକାସୁର? ମୋ ମାତାଙ୍କର ପ୍ରିୟ ବାହନ ସୋମନନ୍ଦୀ।
ଇଏ କାହାର ସ୍ୱର ଥିଲା? କଣ ଦେଖି ଏତେ ପ୍ରସନ୍ନ ହଉଛନ୍ତି ଅପ୍ସରା ମାନେ?
ଇଏ କେମିତିକା ଭୟଙ୍କର ଦୃଶ୍ୟ ଦେଖିଲି, ଯେମିତି ସ୍ୱାମୀଙ୍କ ଉପରେ ମହାସଙ୍କଟ ମାଡ଼ି ଆସିଛି।
ସୋମନନ୍ଦୀ, ମୁକ୍ତ କରିଦିଅ ସ୍ୱର୍ଗକୁ ଏ ଦୁଷ୍ଟର ଆତଙ୍କରୁ।
କେମିତି କରିବି ଏ ସିଂହକୁ ସାମ୍ନା? ଏବେ ଏଠୁ ଖସି ପଳେଇବାରେ ହିଁ ମୋର ମଙ୍ଗଳ ହବ।
ଇଏ ତ ନିଜ ବାସ୍ତବିକ ରୂପକୁ ଚାଲି ଆସିଲେ। ଆରେ ଆରେ ମୂଷିକାସୁର, କଣ ହେଲା? କିଛି କହୁନ କାହିଁକି? ତମେ ଭୟଭୀତ ହେଇଗଲ ନା କଣ ତାଙ୍କୁ ଦେଖିକି?
ଥରଟିଏ ମୁକ୍ତ ହେଇଯାଏ, ତାପରେ ଆଉ ତା ହାତକୁ ଆସିବିନି।
ମା, ମାତା, ମତେ ସ୍ୱାମୀଙ୍କର ଚିତ୍କାର ଶୁଭିଲା। ମାତା, ତାଙ୍କ ପ୍ରାଣ ସଙ୍କଟରେ। ମାତା, ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କୁ ସାହାଯ୍ୟ କରନ୍ତୁ ମାତା, ତାଙ୍କୁ ସାହାଯ୍ୟ କରନ୍ତୁ।
ମୁଁ ଅଛି ପୁତ୍ରୀ ସୁବେଣୀ, ତମେ ତ ମୋର ବରଦାନ ପ୍ରାପ୍ତ, ତାହେଲେ ତମର କଣ ପାଇଁ ଚିନ୍ତା?
ପ୍ରକଟ ହୁଅ ମୋ ମୂଷିକ ସେନା। ତୋ ଶକ୍ତିକୁ କମ ଆକଳନ କରିବାର ଭୁଲ କରିଦେଲି ମୁଁ ବାଳକ, କିନ୍ତୁ ଏବେ ମତେ ଧରିବାକୁ ହେଲେ ତତେ ମୋ ମୂଷିକ ସେନାଙ୍କ ସହିତ ଯୁଦ୍ଧ କରିବାକୁ ହବ।
ସୋମନନ୍ଦୀ, ଇଏ ତ ଆମକୁ ଆହ୍ୱାନ କରୁଛନ୍ତି।
ଆକ୍ରମଣ କର।
ସୋମନନ୍ଦୀ, ରୁହ ସୋମନନ୍ଦୀ, ଏବେ ମୁଁ ଦେଖୁଛି ତାଙ୍କୁ।
ମତେ କ୍ଷମା କରିଦିଅ ପୁତ୍ର ଗଜାନନ।
ରକ୍ଷା କର ମତେ। ମୂଷିକାସୁର ସୁରକ୍ଷିତ ଅଛି।
ଆରେ, ମାତା ପାର୍ବତୀଙ୍କର କଙ୍କଣ ମୂଷିକସୁରକୁ ରକ୍ଷା କରୁଛି, ତା ବି ନିଜ ପୁତ୍ର ଗଜାନନଙ୍କ ବିରୁଦ୍ଧରେ। ଏବେ ତ ସ୍ୱୟଂ ପ୍ରଭୁ ମହାଦେବଙ୍କୁ କିଛି କରିବାକୁ ହେବ।
ଓ ମା, ଇଏ କଣ କରିଦେଲ ତମେ?
ପ୍ରଥମ ଦେବ।